ଏଣିକି ଭାରତରେ ଚାଲିବ ପ୍ଲାଷ୍ଟିକ ନୋଟ୍, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ହଁ ଆଜ୍ଞା, ଆପଣମାନେ ସମସ୍ତେ କାଗଜ ନୋଟର ବ୍ୟବହାର ତ ନିଶ୍ଚିତ କରୁଥିବେ, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ପକେଟକୁ ଆସିବାକୁ ଯାଉଛି ପ୍ଲାଷ୍ଟିକ ବା ପଲିମର କରେନ୍ସି ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଘୋଷଣା କରିଛନ୍ତି ଯେ ଆରବିଆଇ ଦେଶରେ ପଲିମର କରେନ୍ସି ନୋଟ୍ ପ୍ରଚଳନ କରିବା ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରୁଛି। ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ଏହି ପ୍ରସ୍ତାବ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ତେଣୁ ଆପଣମାନଙ୍କୁ ଜଣାଇଦେବୁ ଯେ ଭାରତ ପାଇଁ ଏହି ପ୍ରୟାସ କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ ଫେବୃଆରୀ 2012ରେ ଭାରତ ସରକାର ଦେଶର ପାଞ୍ଚଟି ପ୍ରମୁଖ ସହର କୋଚି, ମୈସୁର, ଜୟପୁର, ସିମଲା ଏବଂ ଆମ ଓଡ଼ିଶାର ଭୁବନେଶ୍ୱରରେ 10 ଟଙ୍କିଆ ପ୍ଲାଷ୍ଟିକ ନୋଟର ଏକ ପରୀକ୍ଷଣ କରିଥିଲେ। କିନ୍ତୁ ସେତେବେଳେ ଏଟିଏମ୍ ଏବଂ କ୍ୟାସ୍ ମେସିନ୍ ଗୁଡ଼ିକରେ କେତେକ ବୈଷୟିକ ସମସ୍ୟା ଦେଖାଦେବାରୁ ଏହାକୁ ବନ୍ଦ କରିବାକୁ ପଡ଼ିଥିଲା। କେମିତି ତିଆରି ହୁଏ ଏହି ନୋଟ୍? ସାଧାରଣତଃ କାଗଜ ନୋଟ୍ ତୁଳା ବା କପା ମାଧ୍ୟମରେ ତିଆରି ହେଉଥିବା ବେଳେ ପଲିମର ବ୍ୟାଙ୍କ ନୋଟ୍ ଏକ ପତଳା ଏବଂ ନମନୀୟ ପ୍ଲାଷ୍ଟିକ ସବଷ୍ଟ୍ରେଟରେ ପ୍ରସ୍ତୁତ କରାଯାଇଥାଏ। ଏହାକୁ ବାଇ ଆକ୍ସୁଆଲ ଓରିଏଣ୍ଟେଡ୍ ପଲିପ୍ରୋପିଲିନ୍ ମାଧ୍ୟମରେ ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ଏଟିଏମ୍ କାର୍ଡ ଭଳି ଟାଣ ହୋଇନଥାଏ, ତେଣୁ ଆପଣ ଏହାକୁ ସାଧାରଣ କାଗଜ ନୋଟ୍ ଭଳି ସହଜରେ ମୋଡ଼ି ପାରିବେ। ଏହି ପଲିମର ନୋଟର ମୁଖ୍ୟ ଫାଇଦା ହେଉଛି, କାଗଜ ନୋଟ୍ ତୁଳନାରେ ଏହି ପ୍ଲାଷ୍ଟିକ ନୋଟଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହୋଇଥାଏ। ଏହି କରେନ୍ସି ଉପରେ ପାଣି, ଆର୍ଦ୍ରତା କିମ୍ବା କୌଣସି ମଇଳାର ପ୍ରଭାବ ଖୁବ୍ କମ୍ ପଡ଼ିଥାଏ, ଯାହାଦ୍ୱାରା ନୋଟ୍ ଶୀଘ୍ର ନଷ୍ଟ ହୁଏ ନାହିଁ। ଏହି ନୋଟଗୁଡ଼ିକର ଆୟୁଷ ଅଧିକ ହୋଇଥିବାରୁ ଆରବିଆଇକୁ ବାରମ୍ବାର ନୂଆ ନୋଟ୍ ଛାପିବାର ଆବଶ୍ୟକତା ପଡ଼ିବ ନାହିଁ, ଯାହାଦ୍ୱାରା ଦେଶର ବହୁତ ଟଙ୍କା ସଞ୍ଚୟ ହେବ। ଆପଣଙ୍କ ସୂଚନା ପାଇଁ ଜଣାଇଦେବୁ ଯେ ବିଶ୍ୱରେ ସର୍ବପ୍ରଥମେ ଅଷ୍ଟ୍ରେଲିଆ ଏହି ପଲିମର କରେନ୍ସିର ସଫଳ ବ୍ୟବହାର କରିଥିଲା। ବର୍ତ୍ତମାନ Canada, Britain, Singapore, Malaysia, Thailand, Indonesia ଏବଂ ରୋମାନିଆ ଭଳି ଅନେକ ବିକଶିତ ଦେଶରେ ପଲିମର କରେନ୍ସି ସଫଳତାର ସହ ବ୍ୟବହୃତ ହେଉଛି। ତେବେ ଭାରତରେ ଏହି ପ୍ଲାଷ୍ଟିକ ବା ପଲିମର ନୋଟ୍ ଆସିବା ଉଚିତ କି ନୁହେଁ, ଆପଣଙ୍କ ମତ କ'ଣ? ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟବସାୟ ଏବଂ ବ୍ୟାଙ୍କିଂ ଦୁନିଆର ସମସ୍ତ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।